Once again, I welcome you all to my online lecture series. In today's lecture, we will discuss about Karl Marx views on capitalism. As Karl Marx is the first political philosopher who scientifically explained the then existing capitalist system or then existing economic system. So, in this lecture, we will discuss about what is the views of Karl Marx about the capitalism and how capitalism creates the class conflict and how it creates the polarization of the class. Next, Karl Marx views on capitalism. According to Karl Marx, economic activity and economic structure is the base of whole social life. Without economy, we can't develop, or economy is the foundation and other things are the superstructures. ଅର୍ଥାତ୍ କାର୍ଲ ମାର୍କ୍ସଙ୍କ ମତରେ ଅର୍ଥନୀତି ହେଉଛି ବେସ୍ ବା ଅର୍ଥନୀତି ହେଉଛି ପ୍ରତ୍ୟେକ ଜିନିଷର ମୂଳ ଏବଂ ଆମର ଯେଉଁ ସୋସିଆଲ ଲାଇଫ୍ ଅଛି, ସୋସିଆଲ ଲାଇଫ୍ ମୁଖ୍ୟତଃ ଅର୍ଥନୀତିକୁ ବେସ୍ କରିକି ହିଁ ସୃଷ୍ଟି ହୋଇଛି। So economic structure contains certain mode of production and relations of the production. ତେଣୁ ଅର୍ଥନୈତିକ ବ୍ୟବସ୍ଥା ବା ସାମାଜିକ ବ୍ୟବସ୍ଥାରେ ଆମ ଭିତରେ ଯେଉଁ ସମ୍ପର୍କ ଗୁଡ଼ିକ ଅଛି, ସେଇ ସମ୍ପର୍କ ଗୁଡ଼ିକ ମୁଖ୍ୟତଃ କୌଣସି ପ୍ରକାର ଉତ୍ପାଦନ କିମ୍ବା ଉତ୍ପାଦନକୁ କେନ୍ଦ୍ର କରି ସୃଷ୍ଟି ହେଉଥିବା ସମ୍ପର୍କ ଦ୍ୱାରା ସୃଷ୍ଟି ହୋଇଥାଏ। ଯେମିତିକି mode of production is not same and it changes during the course of history. ମାନେ ଉତ୍ପାଦନର ମାଧ୍ୟମ ଆମର ସବୁବେଳେ ସମାନ ନାହିଁ। ଆମେ ବିଭିନ୍ନ ସମୟରେ, ବିଭିନ୍ନ ପିରିୟଡ଼ରେ ଆମେ ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ଉତ୍ପାଦନ କରିଛେ। ଯେମିତିକି ଆମେ ପ୍ରାଚୀନ ସମୟରେ ଏଗ୍ରିକଲଚର ବା ହସ୍ତତନ୍ତ୍ର ଦ୍ୱାରା ଆମେ ଉତ୍ପାଦନ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଆମେ ଇଣ୍ଡଷ୍ଟ୍ରି ଦ୍ୱାରା ଉତ୍ପାଦନ କରୁଛୁ। ଏବଂ ସେତେବେଳେ ଯେଉଁ ଉତ୍ପାଦନ କରୁଥିବା ବ୍ୟକ୍ତି ଏବଂ ମାଲିକ ଭିତରେ ଯେଉଁ ସମ୍ପର୍କ ଥିଲା, ସେଇ ସମ୍ପର୍କ ବର୍ତ୍ତମାନ ସେଇଭଳି ଭାବରେ ଚେଞ୍ଜ ହେଇଛି। ତେଣୁ ସେ ଯେଉଁ ଚେଞ୍ଜେସ୍ ଆସିଛି ବା ହିଷ୍ଟୋରୀରେ ବସ୍ତୁଗତ ଆବଶ୍ୟକତାକୁ ଦୃଷ୍ଟିରେ ରଖି ତାହାକୁ historical materialism or materialistic interpretation of the history ବୋଲି କୁହାଯାଏ, ଯେଉଁଥିରେ କି ବ୍ୟକ୍ତିମାନଙ୍କ ମଧ୍ୟରେ ଦୁଇଟି ଶ୍ରେଣୀ ସୃଷ୍ଟି ହେଇଛି କିମ୍ବା ଶ୍ରେଣୀ ଶ୍ରେଣୀ ମାଧ୍ୟମ ଭିତରେ ଗୋଟେ ପ୍ରକାର ସଂଘର୍ଷ ସୃଷ୍ଟି ହୋଇଛି, ଯାହାକୁ ଆମେ କ୍ଲାସ୍ କନଫ୍ଲିକ୍ଟ ବୋଲି କହୁଛୁ। ତେଣୁ କାର୍ଲ ମାର୍କ୍ସ ଏବଂ ତାଙ୍କର ଫ୍ରେଣ୍ଡ ଏଞ୍ଜେଲ୍ସ ଜର୍ମାନ ଆଇଡ଼ିଓଲୋଜି ବହିରେ ଲେଖୁଛନ୍ତି ଯେ there are four stages of the human history. ମାନେ ବର୍ତ୍ତମାନର ଯେଉଁ ମଣିଷମାନେ ଅଛନ୍ତି, ସେମାନଙ୍କର ଇତିହାସକୁ ଯଦି ଦେଖିବା, ସେମାନେ ଚାରି ପ୍ରକାର ଇତିହାସ ବା ଚାରି ପ୍ରକାର ଷ୍ଟେଜ୍ ଦେଇକି ସେମାନେ ଗତି କରିଛନ୍ତି। ଯେମିତିକି ପ୍ରଥମ ଷ୍ଟେଜ୍ ହେଉଛି ଦ ପ୍ରିମିଟିଭ୍ କମ୍ୟୁନାଲ ଷ୍ଟେଜ୍, ଅର୍ଥାତ୍ ଆଦିମ ସାମ୍ୟବାଦୀ ବ୍ୟବସ୍ଥା, ଯେଉଁଠି ବ୍ୟକ୍ତିମାନେ ହଣ୍ଟର୍ସ ଆଣ୍ଡ ଗ୍ୟାଦରର୍ସ ରହୁଥିଲେ ବା ସେମାନେ କେବଳ ଜଙ୍ଗଲଜାତ ଦ୍ରବ୍ୟ ଏବଂ ଜଙ୍ଗଲରେ ଯାହା ସବୁ ମିଳୁଥିଲା, ସେସବୁ ଜିନିଷକୁ ସେମାନେ ଖାଦ୍ୟ ଭାବରେ ଗ୍ରହଣ କରୁଥିଲେ ଏବଂ ସେସବୁ ଜିନିଷକୁ ଗ୍ରହଣ କରି ସେମାନେ ଜୀବନ ବିତାଉଥିଲେ। ସେହି ସମୟରେ ଯେଉଁ ବ୍ୟକ୍ତିମାନେ ରହୁଥିଲେ, ସେମାନେ କୌଣସି ପ୍ରକାର ପ୍ରାଇଭେଟ୍ ପ୍ରପର୍ଟିକୁ ଏକ୍ୟୁମୁଲେଟ୍ କରିବାକୁ କେବେ ମଧ୍ୟ ଚାହୁଁନଥିଲେ। ସେମାନେ ଜଙ୍ଗଲର ଯେକୌଣସି ଜାଗାରେ ବସବାସ କରୁଥିଲେ, ଯେକୌଣସି ଜାଗାରେ ସେମାନେ ବୁଲାବୁଲି କରିପାରୁଥିଲେ ଏବଂ ଯେକୌଣସି ଜାଗାର ଜିନିଷକୁ ସେମାନେ ବ୍ୟବହାର କରିପାରୁଥିଲେ। ସେକେଣ୍ଡ ଷ୍ଟେଜ୍ ହେଉଛି ଦ ସ୍ଲେଭ୍ ସୋସାଇଟି, ଅର୍ଥାତ୍ ଦାସତ୍ୱ ପ୍ରଥା ବା ଦାସତ୍ୱ ସମାଜ, ଯେଉଁ ସମାଜରେ କି କିଛି ସଂଖ୍ୟକ ଲୋକଙ୍କ ପାଖରେ ଅର୍ଥନୈତିକ କ୍ଷମତା ଥିଲା ଏବଂ ଆଉ ଅନ୍ୟ ଯେଉଁ ବହୁ ସଂଖ୍ୟକ ଲୋକ ଥିଲେ, ସେମାନଙ୍କ ପାଖରେ ଅର୍ଥନୈତିକ ଉପାର୍ଜନର କୌଣସି ମାଧ୍ୟମ ନଥିଲା କିମ୍ବା ଅର୍ଥର ଅଭାବ ଥିଲା। ତେଣୁ ସେମାନେ ସ୍ଲେଭ୍ ଭାବରେ ସେଇ ଯେଉଁ ବ୍ୟକ୍ତିମାନଙ୍କ, ଧନଶାଳୀ ବ୍ୟକ୍ତିମାନଙ୍କ ନିକଟରେ କାର୍ଯ୍ୟ କରୁଥିଲେ ଏବଂ ଧନଶାଳୀ ବ୍ୟକ୍ତିମାନେ ସେମାନଙ୍କୁ କୌଣସି ପ୍ରକାର ଅର୍ଥ ଦେଉନଥିଲେ, କେବଳ ତାଙ୍କୁ ଜୀବିକା ନିର୍ବାହ ପାଇଁ କିଛି ଖାଦ୍ୟ ଦେଉଥିଲେ। ଏବଂ ସେଇ ଯେଉଁ ବ୍ୟବସ୍ଥାରେ ବ୍ୟକ୍ତିମାନେ ଓନରର ଡେଭଲପମେଣ୍ଟ ପାଇଁ, ଓନରର ଅର୍ଥନୈତିକ ଡେଭଲପମେଣ୍ଟ, ଓନରର ସାମାଜିକ ସୁରକ୍ଷା ଇତ୍ୟାଦି ଜିନିଷକୁ ଗୁରୁତ୍ୱ ଦେଉଥିଲେ। Then the third stage about the feudalism. ଯେଉଁ ଫ୍ୟୁଡ଼ାଲିଜମରେ ଦୁଇ ପ୍ରକାର ରହିଲା। ଜଣେ ହେଉଛନ୍ତି ଜମି ମାଲିକମାନେ ବା ଯାହା ପାଖରେ ବେଶୀ ସଂଖ୍ୟକ ଜମି ରହିଲା ଏବଂ ବାକି ସବୁ ହେଉଛନ୍ତି ଜମିହୀନ, ଯେଉଁମାନଙ୍କୁ ଭୂମି ଦାସ ବୋଲି କୁହାଗଲା। ଏବଂ ଭୂମି ଦାସମାନେ ସର୍ବଦା ଯାହା ପାଖରେ ଜମି ଅଛି, ତାଙ୍କ ଜମିରେ କାର୍ଯ୍ୟ କରୁଥିଲେ ଏବଂ ସେମାନଙ୍କର ଖାଦ୍ୟ ସେମାନେ ପାଇପାରୁଥିଲେ ବା ଜୀବିକା ନିର୍ବାହ କରିପାରୁଥିଲେ। ଦେନ୍ ଫୋର୍ଥ ଷ୍ଟେଜ୍ ହେଉଛି ଦ କ୍ୟାପିଟାଲିଷ୍ଟ ଷ୍ଟେଜ୍, ଯେଉଁଟାକୁ ଆମେ ପୁଞ୍ଜିବାଦୀ ଷ୍ଟେଜ୍ ବୋଲି କହୁଛୁ, ଯେଉଁଠି ପ୍ରତ୍ୟେକ ପୁଞ୍ଜିପତି ବ୍ୟକ୍ତିମାନେ ନିଜର ବ୍ୟକ୍ତିଗତ ସମ୍ପତ୍ତି ବା ବ୍ୟକ୍ତିଗତ ସମ୍ପତ୍ତିକୁ କେମିତି ଆମେ ବୃଦ୍ଧି କରିବା, ସେଥିରେ ସେମାନେ ଗୁରୁତ୍ୱ ଦେଲେ।
ଏବଂ ସେଇ ପୁଞ୍ଜିପତିମାନେ ନିଜର ଇଣ୍ଡଷ୍ଟ୍ରି ମାଧ୍ୟମରେ ବେଶୀରୁ ବେଶୀ ଇନକମ୍ କରିବା ଆରମ୍ଭ କଲେ ଏବଂ ସେଥିରେ ଯେଉଁମାନଙ୍କୁ କାମ କରିବା ପାଇଁ ଦିଆଗଲା, ଲେବରମାନଙ୍କୁ ୱେଜ୍ ଆର୍ନର ବୋଲି କୁହାଗଲା। ତ ଏଥିରେ ଦୁଇ ପ୍ରକାର ପୁଣି କ୍ଲାସ୍ ଆସିଲା। ଗୋଟେ ହେଉଛନ୍ତି ବୁର୍ଜୁଆ କ୍ଲାସ୍, ଆଉ ଜଣେ ହେଉଛନ୍ତି ପ୍ରୋଲେଟାରିଏଟ୍ କ୍ଲାସ୍ ବା ହ୍ୟାଭ୍ସ ଆଣ୍ଡ have nuts ବୋଲି ଯେଉଁ କୁହାଗଲା। ତ ଏହିପରି ଭାବରେ ଆମର କ୍ୟାପିଟାଲିଷ୍ଟ ସୋସାଇଟି ସୃଷ୍ଟି ହେଲା। ତ କାର୍ଲ ମାର୍କ୍ସ କ୍ୟାପିଟାଲିଷ୍ଟ ସୋସାଇଟି ଯେଉଁ ସୃଷ୍ଟି ହେଲା ବା ମଣିଷର ଯେଉଁ ଇତିହାସରେ ଯେଉଁ ଯେଉଁ ପ୍ରକାର ଫେଜ୍ରେ ମଣିଷମାନେ ଡେଭଲପ୍ କଲେ, ପ୍ରତ୍ୟେକ ଜାଗାରେ ଦେଖାଗଲା ଯେ ବ୍ୟକ୍ତିମାନେ ଭୌତିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବା ଉତ୍ପାଦନର ମାଧ୍ୟମ ଅନୁସାରେ ଲୋକମାନଙ୍କ ଭିତରେ କିଛି ପ୍ରକାର ସମ୍ପର୍କତା ସୃଷ୍ଟି ହେଇଛି ଏବଂ ସେଇ ଯେଉଁ ସମ୍ପର୍କ ଦୁଇ ପ୍ରକାର କ୍ଲାସ୍କୁ ଜନ୍ମ ଦେଇଛି। ତେଣୁ each stage has a mode of production. ତେଣୁ ପ୍ରତ୍ୟେକ ଷ୍ଟେଜ୍ରେ ତା'ର ନିଜସ୍ୱ ପ୍ରକାର ଗୋଟିଏ ମୋଡ଼ ଅଫ୍ ପ୍ରଡକ୍ସନ୍ ଅଛି। Then each stage follows the previous one. ପ୍ରତ୍ୟେକ ଷ୍ଟେଜ୍ ତା'ର ପୂର୍ବବର୍ତ୍ତୀ ଷ୍ଟେଜ୍କୁ ଫଲୋ କରୁଛି। Then each stage contains inner contradiction. ପ୍ରତ୍ୟେକ ଷ୍ଟେଜ୍ରେ ଯେଉଁ ଦୁଇ ପ୍ରକାର ଶ୍ରେଣୀ ଆସିଛନ୍ତି, ପ୍ରତ୍ୟେକ ଶ୍ରେଣୀ ଭିତରେ ସଂଘର୍ଷ ଲାଗି ରହିଛି। Change from one stage to another stage is automatic and self propelled. ମାନେ ଗୋଟିଏ ଷ୍ଟେଜ୍ରୁ ଆଉ ଗୋଟେ ଷ୍ଟେଜ୍କୁ ଯେଉଁ ବ୍ୟକ୍ତିମାନେ ବା ଯେଉଁ ସୋସାଇଟି ଯାଉଛି, ସେଇଟା ହେଉଛି ଅଟୋମେଟିକ୍ ହୋଇଯାଉଛି। ଯେମିତିକି ସ୍ଲେଭ୍ ସୋସାଇଟିରେ ଯେଉଁ ସ୍ଲେଭ୍ ମାନେ ରହିଲେ, ଫ୍ୟୁଡ଼ାଲ୍ ସୋସାଇଟିରେ ସର୍ଫ ହେଇଗଲେ ବା ଭୂମିଦାସ ହେଇଗଲେ ଏବଂ କ୍ୟାପିଟାଲିଷ୍ଟ ସୋସାଇଟିରେ ସେମାନେ ୱେଜ୍ ଆର୍ନର ହେଇଗଲେ। ଠିକ୍ ସେମିତି ସ୍ଲେଭ୍ ସୋସାଇଟିରେ ଯେଉଁ ଓନର୍ ମାନେ ଥିଲେ, ସେମାନେ ଫ୍ୟୁଡ଼ାଲ୍ ସୋସାଇଟିରେ ଫ୍ୟୁଡ଼ାଲ୍ ଲର୍ଡ଼ ହେଇଗଲେ ବା ସାମନ୍ତମାନେ ସାମନ୍ତବାଦୀ ହେଇଗଲେ। ଦେନ୍ କ୍ୟାପିଟାଲିଷ୍ଟ ସୋସାଇଟିରେ ଫ୍ୟାକ୍ଟ୍ରି ଓନର୍ସ ହେଇଗଲେ। ଏହି ପ୍ରକାର ଭାବରେ ଗୋଟିଏ ସୋସାଇଟି ଆଉ ଗୋଟେ ସୋସାଇଟିକୁ ଜନ୍ମ ଦେଉଛି due to their inter contradiction, ସେ ଯେଉଁ ଶ୍ରେଣୀମାନଙ୍କ ଭିତରେ ସଂଘର୍ଷ ହେବା ଦ୍ୱାରା। ତେଣୁ these contradictions breaks the system and emerge new stage. ମାନେ ଏଇ ଯେଉଁ କଣ୍ଟ୍ରାଡିକ୍ସନ୍ ହେଉଛି, ଏଇ ଯେଉଁ ରିଭଲ୍ୟୁସନ୍ ହେଉଛି, ଏଇ ଯେଉଁ ସଂଘର୍ଷ ହେଉଛି ଗୋଟିଏ ସୋସାଇଟି ଭିତରେ ଏବଂ ସେଇ ସୋସାଇଟି ଗୋଟେ ନୂଆ ସୋସାଇଟି ଗୋଟେ ତିଆରି କରୁଛି। ସେଥିପାଇଁ ତ ଆମେ କମ୍ୟୁନାଲ ଷ୍ଟେଜ୍ ଦେଖିଲେ, ସ୍ଲେଭ୍ ସିଷ୍ଟମ୍ ଦେଖିଲେ, ଫ୍ୟୁଡ଼ାଲ ସିଷ୍ଟମ୍ ଦେଖିଲେ, କ୍ୟାପିଟାଲିଷ୍ଟ ସିଷ୍ଟମ୍ ଦେଖିଲେ। ଠିକ୍ ସେମିତି ଫିଫ୍ଥ ଷ୍ଟେଜ୍ ହେଉଛି ସୋସିଆଲିଷ୍ଟ ସିଷ୍ଟମ୍। ସୋସିଆଲିଷ୍ଟ ସିଷ୍ଟମ୍ ମାନେ ସେଥିରେ କ'ଣ ହେବ? ଷ୍ଟେଟ୍ର ଯେଉଁ ଏଫେୟାର୍ସ ରହିଲା, ଅର୍ଥନୈତିକ ବ୍ୟବସ୍ଥା ରହିଲା କିମ୍ବା ମିନ୍ସ ଅଫ୍ ପ୍ରଡକ୍ସନ୍କୁ ଷ୍ଟେଟ୍ will control. State ସେସବୁ ଜିନିଷକୁ ନିୟନ୍ତ୍ରଣ କରିବ ଏବଂ ଷ୍ଟେଟ୍କୁ ମ୍ୟାନେଜ୍ କରିବା ପାଇଁ ଯେଉଁ ବ୍ୟକ୍ତିମାନେ ରହିଲେ, ସେମାନେ ନିଜର ଫାଇଦା ପାଇଁ ୱାର୍କର୍ସମାନଙ୍କୁ ନିୟନ୍ତ୍ରଣ କରିବେ, କାରଣ ୱାର୍କର୍ସମାନେ ତ ନିଜର ଜୀବିକା ପାଇଁ ସେମାନେ ତ କାର୍ଯ୍ୟ କରିବେ। ତ ଏହି ପ୍ରକାର ଭାବରେ ଆମର ସୋସିଆଲିଜମ୍ ଷ୍ଟେଜ୍ ଆସିଲା, ଯେଉଁଠି ମିନ୍ସ ଅଫ୍ ପ୍ରଡକ୍ସନ୍କୁ ଷ୍ଟେଟ୍ କଣ୍ଟ୍ରୋଲ କଲା। କିନ୍ତୁ ସେଥିରେ ମଧ୍ୟ ଆମର ଦୁଇ ପ୍ରକାର ଶ୍ରେଣୀ ସୃଷ୍ଟି ହୋଇଗଲା, ଗୋଟେ ଷ୍ଟେଟ୍ ମ୍ୟାନେଜର୍ସ ଆଉ ଗୋଟେ ହେଉଛନ୍ତି workers. Then the sixth stage ହେଉଛି communism. Communism, according to Karl Marx, communism is a one type of society where there will be no class or no class enemy, so that there will be no class conflict. ଅର୍ଥାତ୍ ସେଥିରେ କୌଣସି ପ୍ରକାର କ୍ଲାସ୍ ରହିବ ନାହିଁ କିମ୍ବା କୌଣସି ପ୍ରକାର କ୍ଲାସ୍ ଏନିମି ରହିବ ନାହିଁ ଏବଂ ପ୍ରୋଲେଟାରିଏଟ୍ ମାନେ ଡିକ୍ଟାଟରସିପ୍ ମାଧ୍ୟମରେ ତାଙ୍କର କ୍ଲାସ୍ ଏନିମିକୁ ଏଲିମିନେଟ୍ କରିବେ ଏବଂ ଯାହାଦ୍ୱାରା କ'ଣ ହେବ? କୌଣସି ପ୍ରକାର କ୍ଲାସ୍ କନଫ୍ଲିକ୍ଟ ରହିବ ନାହିଁ। ଏହି ପ୍ରକାର ଭାବରେ ଗୋଟିଏ ପରେ ଷ୍ଟେଜ୍, ଗୋଟିଏ ପରେ ଗୋଟିଏ ଷ୍ଟେଜ୍ ଆସିଯିବ ଏବଂ ପ୍ରତ୍ୟେକ ଷ୍ଟେଜ୍ରେ ଯେହେତୁ ଇନର୍ କଣ୍ଟ୍ରାଡିକ୍ସନ୍ ଅଛି, ଶ୍ରେଣୀ ସଂଘର୍ଷ ଅଛି, ତେଣୁ ଗୋଟେ ନୂଆ ସିଷ୍ଟମ୍ ସେଥିରେ ସୃଷ୍ଟି ହେବ। ତ ଏହି ପ୍ରକାର ଭାବରେ ଇଭଲ୍ୟୁସନ୍ଟା ଚାଲୁଥିବ, ଚାଲୁଥିବ, ଚାଲୁଥିବ। So evolution goes on. Next, we will discuss about capitalism and the class conflict. As Marx says that history of the human society is the history of the class struggle, where our human history is always face the class struggle, or you can say there are always two type of class are emerged and always they engage in the contradiction between each other. ଅର୍ଥାତ୍ ପ୍ରତ୍ୟେକ ଷ୍ଟେଜ୍ରେ ଆମର କ୍ଲାସ୍ କନଫ୍ଲିକ୍ଟ ଦେଖାଗଲା। ଠିକ୍ ସେମିତି କ୍ୟାପିଟାଲିଜମରେ ମଧ୍ୟ ଆମେ କ୍ଲାସ୍ କନଫ୍ଲିକ୍ଟ ଦେଖିଲେ। କ୍ଲାସ୍ କନଫ୍ଲିକ୍ଟ ଅର୍ଥ ପୋଲାରାଇଜେସନ୍ ଅଫ୍ the classes. ଅର୍ଥାତ୍ ଯାହା ପାଖରେ ଟଙ୍କା ଆସିଲା, ଯାହା ପାଖରେ ଅର୍ଥ ଆସିଲା, ସେମାନଙ୍କର ଗୋଟିଏ କ୍ଲାସ୍ ସୃଷ୍ଟି ହେଇଗଲା ଏବଂ ଯାହା ପାଖରେ ଟଙ୍କା ନାହିଁ ବା ଯେଉଁମାନଙ୍କର ପାଖରେ କୌଣସି ପ୍ରକାର ପ୍ରପର୍ଟିର ଅଭାବ ରହିଲା, ସେମାନେ ଗୋଟେ ପ୍ରକାର କ୍ଲାସ୍ ଅଟୋମେଟିକ୍ ସୃଷ୍ଟି ହୋଇଗଲେ। ଏହି ପ୍ରକାର ଭାବରେ ଦୁଇଟା ପୋଲ୍ ବା ଦୁଇଟା ଅଲଗା ଅଲଗା କେନ୍ଦ୍ର ଭାବରେ କ୍ଲାସ୍ ବା ଶ୍ରେଣୀ ସବୁ ସୃଷ୍ଟି ହେଇଗଲା। ଏବଂ ଏଇ ଯେଉଁ କ୍ଲାସ୍ ଷ୍ଟ୍ରଗଲ୍ ବା ପୋଲାରାଇଜେସନ୍ ଅଫ୍ କ୍ଲାସ୍ ଆହୁରି ବୃଦ୍ଧି ହେଲା ଯେତେବେଳେ ଆମର କ୍ୟାପିଟାଲିଜମ୍ ଯେତେ ବେଶୀ ମାତ୍ରାରେ ଯେତେବେଳେ ଡେଭଲପ୍ କଲା ବା ବିଭିନ୍ନ ରାଷ୍ଟ୍ରରେ କ୍ୟାପିଟାଲିଜମ୍ ତା'ର ପ୍ରଭାବ ବିସ୍ତାର କରାଗଲା ଏବଂ ପ୍ରତ୍ୟେକ କ୍ଲାସ୍ ନିଜର ଓନ୍ ଇଣ୍ଟରେଷ୍ଟକୁ ଗୁରୁତ୍ୱ ଦେଲେ। ଯେମିତିକି ଗୋଟିଏ କ୍ୟାପିଟାଲିଷ୍ଟ ଚାହୁଁଛି, ତାର ଇଣ୍ଟରେଷ୍ଟ ହେଉଛି ସେ କେମିତି ବେଶୀରୁ ବେଶୀ ପ୍ରପର୍ଟି ଗେନ୍ କରିବ ଏବଂ ଗୋଟିଏ have nuts ବା ଯାହା ପାଖରେ କୌଣସି ଅର୍ଥ ନାହିଁ, ସେ ଚାହୁଁଛି କେମିତି ମୁଁ ଜୀବିକା ନିର୍ବାହ କରିବି ବା କେମିତି ମୁଁ ଅନ୍ୟ ଗୋଟେ କ୍ଲାସ୍କୁ ଏଲିମିନେଟ୍ କରିବି ଏବଂ ନିଜର କ୍ଲାସ୍ର ପାୱାରକୁ ମୁଁ ଜାହିର କରିବି। ତ ଏହି ପ୍ରକାର ଭାବରେ ପ୍ରତ୍ୟେକ କ୍ଲାସ୍ ନିଜର ଉପସ୍ଥିତିକୁ ବା ନିଜର ଆବଶ୍ୟକତାକୁ, ନିଜର ଇଣ୍ଟରେଷ୍ଟକୁ ଗୁରୁତ୍ୱ ଦେବାକୁ ଆରମ୍ଭ କଲେ। ଆମେ ଏଇଠି କମ୍ପେୟାର କରିବା ଯେଉଁ upper class and lower class ଭିତରେ ବା ହ୍ୟାଭ୍ସ ଆଣ୍ଡ have nuts ଭିତରେ। ହ୍ୟାଭ୍ସ ମାନେ ହେଉଛନ୍ତି ବୁର୍ଜୁଆ ମାନେ, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ବୋଲି କୁହାଯାଏ। Have nuts ମାନେ ହେଉଛନ୍ତି ପ୍ରୋଲେଟାରିଏଟ୍, ତାଙ୍କ ପାଖରେ କୌଣସି ଜିନିଷ ନାହିଁ। ଦେନ୍ ଅପର କ୍ଲାସ୍ ମାନେ ସବୁବେଳେ ୱେଲ୍ଥ ଆଣ୍ଡ ଲେଜର୍ ସେମାନଙ୍କ ପାଖରେ ରହୁଥିଲା, ଅର୍ଥାତ୍ ତାଙ୍କ ପାଖରେ ଅର୍ଥ ବି ରହୁଥିଲା, ସମ୍ପଦ ରହୁଥିଲା ଏବଂ ତାଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ମଧ୍ୟ ରହୁଥିଲା। କିନ୍ତୁ ଲୋୟର କ୍ଲାସ୍ ପାଖରେ କୌଣସି ପ୍ରକାର ସମୟ ନଥିଲା। ସେମାନେ ଯାହା ବି ସମୟ ପାଉଥିଲେ, ସେଥିରେ ସେମାନେ ନିଜର ଜୀବିକା ନିର୍ବାହ ପାଇଁ ସର୍ବଦା କାର୍ଯ୍ୟ କରୁଥିଲେ ବା ତାଙ୍କର ଲାଇଫ୍ ସର୍ବଦା ଅନଷ୍ଟେବଲ୍ ଥିଲା। ଦେନ୍ ଅପର କ୍ଲାସ୍ ମାନେ କ'ଣ କରୁଥିଲେ? ପ୍ରଡକ୍ସନ୍କୁ ସେଲ୍ କରୁଥିଲେ ଏବଂ ଲୋୟର କ୍ଲାସ୍ ମାନେ ସେଇ ପ୍ରଡକ୍ସନ୍କୁ ନିର୍ମାଣ ବା ତିଆରି କରୁଥିଲେ, ଉତ୍ପାଦନ କରୁଥିଲେ ସେଇ ପ୍ରଡ଼କ୍ଟକୁ। ଦେନ୍ ଅପର କ୍ଲାସ୍ ମାନେ ପ୍ରତ୍ୟେକ ଜିନିଷକୁ ଓନ୍ କରୁଥିଲେ, ପ୍ରତ୍ୟେକ ଜିନିଷରେ ନିଜର ମାଲିକାନା ସାବ୍ୟସ୍ତ କରିପାରୁଥିଲେ। କିନ୍ତୁ ଲୋୟର କ୍ଲାସ୍ ମାନେ କୌଣସି ଜିନିଷରେ ମଧ୍ୟ ତାଙ୍କର ମାଲିକାନା ନଥିଲା। ତେଣୁ ଅପର କ୍ଲାସ୍ ପାଖରେ ଏମିତି ଗୋଟେ ସିଚୁଏସନ୍ ହେଉଥିଲା, ତାଙ୍କ ପାଖରେ ସବୁ ଜିନିଷର ସମ୍ପତ୍ତି ବା ସବୁ ଜିନିଷର ମାଲିକାନା ତାଙ୍କ ପାଖରେ ରହୁଥିଲା। କିନ୍ତୁ ଲୋୟର କ୍ଲାସ୍ ପାଖରେ କୌଣସି ଜିନିଷ ରହୁନଥିଲା। କେବଳ ତାଙ୍କର ଶରୀର ବା କେବଳ ତାଙ୍କର ଯେଉଁ ଲେବର ପାୱାର ବିନା ତାଙ୍କ ପାଖରେ କିଛି ନଥିଲା। ତ ଏଇ ପ୍ରକାର ଭାବରେ କ୍ୟାପିଟାଲିଜମରେ ଦୁଇ ପ୍ରକାର କ୍ଲାସ୍ ସୃଷ୍ଟି ହେଉଛି। ତ ଏହାକୁ ଆମେ କ'ଣ କହୁଛୁ? କ୍ଲାସ୍ କନଫ୍ଲିକ୍ଟ ବୋଲି କହୁଛୁ ବା ପୋଲାରାଇଜେସନ୍ ଅଫ୍ the class ବୋଲି ମଧ୍ୟ କହୁଛୁ। Thanks ପିଲାମାନେ।